8ଟା 8:30ରେ ପହଞ୍ଚିବା କଥା, ରାତି 4ଟା 50ରେ ଆସିକି ପହଞ୍ଚିଲୁ। କିନ୍ତୁ ଫାଇନାଲି ପହଞ୍ଚି ହିଁ ଗଲୁ। Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ଏବିକା ଟାଇମ୍ରେ ଆମେ ଅଲରେଡ଼ି ରାଜସ୍ଥାନରେ ପହଞ୍ଚି ଯାଇଛୁ, କିନ୍ତୁ ଆମେ ଆମ ଷ୍ଟେସନରେ ପହଞ୍ଚିନୁ। ଷ୍ଟେସନରେ ପହଞ୍ଚିବାକୁ ଆମକୁ ଆହୁରି 8 ଘଣ୍ଟା ଟାଇମ୍ ଲାଗିବ, କାରଣ ଗାଡ଼ି ଆମର ବହୁତ ଲେଟ୍ ଥିଲା। 8 ଘଣ୍ଟା ଲେଟ୍ ଥିଲା ଆମ ଗାଡ଼ି, ତ ସେଥିଯୋଗୁଁ ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଅଲରେଡ଼ି ଆମେ ରାଜସ୍ଥାନରେ ପହଞ୍ଚି ଯାଇଛୁ। ତ ବାଟରେ ଗଲାବେଳେ କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି, କାରଣ ଏସବୁ ନଦୀ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। ବହୁତ ବହୁତ ବଢ଼ିଆ ୱେଦର୍ ବି ଥିଲା ବାହାରେ। ବର୍ଷା ବି ହେଉଥିଲା ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ଜାଗାରେ ଆଗରୁ ବର୍ଷା ବି ହେଇଯାଇଥିଲା। ତ ଚାରିଆଡ଼େ ପୁରା ପାଣି ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଆପଣମାନେ, ଟ୍ରେନ୍ର ଗ୍ଲାସ୍ରେ ବି ଲାଗିଯାଇଛି ପାଣି। ଆଉ ତ ଫାଇନାଲି ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ। ଗାଡ଼ି ଏବେ ଆମର ଷ୍ଟେସନରେ ଲାଗିଯାଇଛି। ଏବେ ଆମେ ବାହାରିଲୁ ଗାଡ଼ିରୁ। 8ଟା 8:30ରେ ପହଞ୍ଚିବା କଥା, ରାତି 4ଟା 50ରେ ଆସିକି ପହଞ୍ଚିଲୁ। କିନ୍ତୁ ଫାଇନାଲି ପହଞ୍ଚି ହିଁ ଗଲୁ। ଷ୍ଟେସନ୍ ବି ପୁରା ଖାଲି, ଅଳ୍ପ ଅଳ୍ପ ଲୋକ ଅଛନ୍ତି ବାସ୍ ସେତିକି, ଆଉ ସବୁ ପୁରା ଖାଲି। ଯିବା ରୁମ୍କୁ, ଯାଉଛୁ ରୁମ୍କୁ। ଗାଡ଼ି ଆସିଯାଇଛି।
9ଟାରେ।
9ଟାରେ ଆସିବ। ତାହେଲେ ଯିବା ହେରି ଏବେ, ଆମେ ଯିବା ହେରି ଏବେ। ଗାଡ଼ି 9ଟାରେ ଆସିବ ଟି? ଆଉ ଥରେ ଆସିବ। ଗାଡ଼ି ଆମକୁ ଏଇନେ ଦେଲେନି, କାହିଁକିନା ସକାଳ 5ଟା ବି ହେଇନି, 4:30 ହେଇଛି। ଏଥିରେ ତ ଆସିବ। ଚାଲ ଯିବା ଘରକୁ। 2 ଦିନର ଟ୍ରେନ୍ର ସଫର ପରେ ଏବେ ପୁରା ରୁମ୍ରେ ବହୁତ ପୁରା ଟାୟାର୍ଡ଼ ହେଇଯାଇଛୁ। ଯାଉଛୁ ଏବେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇକି ତାପରେ ବ୍ରେକଫାଷ୍ଟ ହେରିକା କରିବୁ। ଆମେ ତ ଆସିକି ପହଞ୍ଚି ଯାଇଥିଲୁ ରୁମ୍ରେ 5:30 ବେଳକୁ, ଏବେ ହେଇଗଲାଣି 6:30। ଆଉ ରୁମ୍ ପୁରା ବିଚିତ୍ର ହେଇ ପଡ଼ିଛି, ତ ତାକୁ ସଜେଇ ସାରିଲା ପରେ ଯାହା ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ତ ଏବେକା ପାଇଁ ଯାଉଛୁ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇସାରିଲା ପରେ ବ୍ରେକଫାଷ୍ଟ କରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଫ୍ରେଶ୍ ହେଇକି ଫାଇନାଲି ଆମେ ବାହାରି ପଡ଼ିଛୁ ବ୍ରେକଫାଷ୍ଟ ପାଇଁ। ଜଣେ ସାର୍ଙ୍କ ଘର ଡାକିଛନ୍ତି, ତ ତାଙ୍କ ଘରକୁ ଏବେ ଯିବାର ଅଛି। ତ ମୁଁ ବାହାରି ପଡ଼ିଛି ଆଉ ସେ ବି ବାହାରିକି ଏଠି ଅଛନ୍ତି। ଝିଟି ପିଟି ଇଏ ପୁରା ଘର ଯାକରେ ବୁଲୁଛି। ବାବୁ ବି ଏପଟେ ବାହାରି ପଡ଼ିଲେଣି, ମୁଁ ବି ଏବେ ପୁରା ରେଡ଼ି। ଆଉ ବେଡ଼୍ର ତ ଅବସ୍ଥା ନାହିଁ, ସବୁ ଜିନିଷ ପୁରା ଏପଟ ସେପଟ ହେଇ ପଡ଼ିଛି। ଆସିଲେ ଯାହା ସବୁ ସଜାସଜି କରିକି ଥୁଆ ହେବ, ତାପରେ ଆଉ ଗ୍ରୋସରୀ ଜିନିଷ ବି ସବୁ ଆସିବ।
ଗ୍ରୋସରୀ ଜିନିଷ ଆସିବ ବହୁତ ସାରା।
ବହୁତ ସାରା ସବୁ କିଛି ବି ଆସିନି, ତ ସବୁ ଆସିବ। ଆସିଲେ ଯାଇକି ହିଁ ଆମେ ରୋଷେଇ କରିପାରିବୁ, ନହେଲେ ସେତେ ପର୍ଯ୍ୟନ୍ତ ଆମେ ବାହାରୁ ହିଁ ଖାଇବୁ। ଆଉ ବିଶ୍ୱ, ଓଡ଼ିଶାରେ ଆସିକି କେମିତି ଲାଗୁଛି? ଯାହାହେଲେ ବି ଓଡ଼ିଶା ଓଡ଼ିଶା ନା ଆଉ ନା।
ଘରେ ରହିକି ବୁଲିବୁ, ଖାଇବି। ଏଠି ଆଉ 2 ଦିନ ଡ୍ୟୁଟି ଷ୍ଟାର୍ଟ ହେଇଯିବ।
ତ 2 ଦିନ ଅଫ୍ ଅଛି, 2 ଦିନ ପରେ ପୁଣି ତାଙ୍କ ଡ୍ୟୁଟି ଆରମ୍ଭ ହେଇଯିବ। ଆଉ ବ୍ଲଗ୍ସ ଦେଖନ୍ତୁ, ଆମେ ଏବେ ଯାଉଛୁ, ଯାଇକି ଆସିବୁ ଆଉ ଫିର୍ ମିଲେଙ୍ଗେ। ଚଲ।
ଆଜ୍ଞା।
ଯିବା।
ଆଜ୍ଞା।
ତ ଏ ପାଖରେ, ଏଥିଯୋଗୁଁ ଆମେ ଚାଲିକି ବି ପଳାଉଛୁ।
କୁଆଡ଼େ ଯିବା?
ଗ୍ରୋସରୀ ଜିନିଷ କିଛି ଆସିନି।
ତ ଗ୍ରୋସରୀ ଜିନିଷ କିଛି ଆସିବ, ରିଲାଏନ୍ସ ପଳେଇବା। ଆଉ ଘର ପାଇଁ ଜିନିଷ ଦେଖିବା, କାଲି କ୍ୟାଣ୍ଟିନ୍ରୁ ଆଣିବା ହାରି କିଛି କିଛି, ଆଜି ଦେବା କିଛି ଆଣିବା ହାରି, ପନିପରିବା ଆଣିବା ଯଦି ଆଣିବା ରିଲାଏନ୍ସରୁ।
ରିଲାଏନ୍ସରେ ସବୁ ଥିବ।
ଚଲ।
ତ ଏବେ ଇଭିନିଂ ଟାଇମ୍ ହେଇଯାଇଛି, ବାହାରିଛୁ ମାର୍କେଟ ଟିକେ, କାରଣ କିଛି ଜିନିଷ ଆସିନି। ବାସ୍ ଖାଲି ସେ ଯାଇକି ଗାଡ଼ି ଆଉ ଟ୍ରଙ୍କ ସବୁ ଆଣିକି ଆସିଛନ୍ତି ଏଠି, ଆଉ ତା ସହ ଗୋଟେ କୁଲର୍ ବି ଆଣିଦେଇଛନ୍ତି, କାରଣ ଏଠି ପ୍ରବଳ ଗରମ ହେଉଛି, ମାନେ ଛାଡ଼ନ୍ତୁ।
ବର୍ଷା ଏଯାଏଁ ହେଇନି।
ବର୍ଷା ଏପର୍ଯ୍ୟନ୍ତ ହେଇନି।
ଆଉ ବର୍ଷା ଆଉ ମାସେ ଦେଢ଼ ମାସ ପରେ ହବ ଯାଇକି।
ତ 2 ମାସ ପରେ ଯାଇକି ବର୍ଷା ହେବ ଏଠି, ଆଉ ଏଇନେ ବର୍ଷା ହେଇନି, ସେଥି ଯୋଗୁଁ ବହୁତ ଜୋରେ ମାନେ ଖରା ହେଉଛି। ତ କାଲି ମୁଁ ଆପଣମାନଙ୍କୁ ଦେଖେଇବି କେତେ ଜୋରେ ଖରା ହେଉଛି। ଆଉ ସେଥି ଯୋଗୁଁ ବାଧ୍ୟ ହେଇକି ଯାଇକି ଆଗ ଆଣିଲେ ହେରି କୁଲର୍। ଆଉ କାରଣ ଏଠି ନାଇଁ, କୁଲର୍ ଦେଖେଇନି ତ ମୁଁ ଆଜି କାଲି ହିଁ ଦେଖେଇବି।
କୁଲର୍ ଦେଖେଇଦେଲ?
ତ ଏବେ ଆମର ଲେଟ୍ ହେଇଗଲାଣି, ଆମେ ଏବେ ବାହାରୁଛୁ ଦେଖିବାକୁ, ମାନେ ଯିବାକୁ, କିଛି ଘର ପାଇଁ ଗ୍ରୋସରୀ ଜିନିଷ ଆସିବ, ଆଉ ତା ସହ ପରିବା ପନିପରିବା ହେରିକା ବି କିଛି ଆସିବ, କାହିଁକିନା ଆଜି ତ ଗଲୁ ହେରି ସାର୍ଙ୍କ ଘରୁ ଖାଇବାକୁ 2 ଟାଇମ୍, ବଟ୍ ରାତିରେ ବି ଆମର ଅଛି ମନ୍ଦିରରେ କିଛି ପ୍ରୋଗ୍ରାମ୍, ତ ସେଠି ବି ରାତିରେ ଡିନର୍ କରିଦେବୁ, କିନ୍ତୁ କାଲିଠୁ ବି ରୋଷେଇ କରିବାକୁ ପଡ଼ିବ। ତ ବ୍ଲଗ୍ସ ଆପଣ ଦେଖନ୍ତୁ, କୁଆ କୁଆ ଯାଉଛୁ କ'ଣ, କଣ୍ଟିନ୍ୟୁ କରନ୍ତୁ। ସପିଂ। କେଜାଣି, ଦେଖୁନ କୋଉଠି ଥିବ। ଚାଲିଛି ସପିଂ। କ'ଣ କ'ଣ ଭାବିକିନା ପୁଣି ଆସିବାକୁ ପଡ଼ିବ ନହେଲେ। ବିଗ୍ ବଜାର ରାଜସ୍ଥାନ, ବଟ୍ ଆମ ବିଗ୍ ବଜାର ଭଲ ଥିଲା। ହଁ, ପରିବା ଧରିଦିଅ। ହଁ, ପରିବା ସବୁ ଧରିଦିଅ। ଚାଉଳ। ପିଆଜ, ଆଳୁ ଆଉ ଦେଖିଦିଅ। ଏଇଟା ସିମଲା ମିର୍ଚ। ନା, ଧନିଆ ନିଅନି।
କାକୁଡ଼ି।
ଦେଖ, ଏଇଟା କ'ଣ?
ଏଇଟା
ହଁ?
ଆମ୍ବ।
ଆମ୍ବ ନବା। ଏପଟେ ଆକୁ ବି ଖାଉଛନ୍ତି। ଏଟାକୁ କ'ଣ ଗୋଟେ କହନ୍ତି, ମନେ ପଡୁନି।
ଆଳୁ, ଶୁଣ, ଆଳୁ, ବାଇଗଣ, ବାଇଗଣ।
ଛାଚ୍। ଭଲ ଟିକେ।
କ'ଣ ଖୋଜୁଥିଲୁ କି?
ସଲ୍ଟ ନେଇଛୁ।
ହୁଁ। ଏପଟେ ଯେଉଁ ଜିନିଷ ଅଛି ପ୍ରାୟ ସବୁ ମିଳିଯିବ। ହଁ, କ'ଣ ହେଲା? ଏଇଠି ଧର। ନାଇଁ, ଏଇଟା ବି ମିଳିଯିବ।
ସେଠି ମିଳିଯିବ ନାଇଁ। ବହୁତ ବଢ଼ିଆ।
ଚଲୋ।
ବାସ୍, ମୁଁ ଯୋଉ ବ୍ରସ୍ ବନେଇନି। ତ ସପିଂ ମଲ୍ ବାହାରୁ ବାହାରୁ ବାହାରେ ଏତେ ଜୋରେ ବର୍ଷା। ଅଲରେଡ଼ି ବର୍ଷା ହେଉଥିଲା, କିନ୍ତୁ ଏବେ ବି କମିନି, ଚାଲିଛି ତାର। କେଞ୍ଜିଆ କେଞ୍ଜିଆ ଓଦା ହେଇକି ଛାଡ଼ିଲେ ଯିବା।